ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ଆମ SSB ସିଲାବସ୍ରେ ଥିବା ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ପଡ଼ିବା ଟାଇପ୍ର, ତ ଚାଲନ୍ତୁ ଡିସ୍କସନ୍ କରିବା। ବିଦଗ୍ଧ ଚିନ୍ତାମଣିର ସ୍ରଷ୍ଟାକାର କିଏ? ଅଭିମନ୍ୟୁ ସାମନ୍ତସିଂହାର। ନିର୍ଗୁଣ କହିଲେ କ'ଣ ବୁଝ? ଗୁଣର ଉର୍ଦ୍ଧ୍ୱରେ ଯେଉଁଟା। ବିଦଗ୍ଧ ଚିନ୍ତାମଣିରେ କବି କାହାର ମଙ୍ଗଳାଚରଣ କହିଛନ୍ତି? ରାଧା ଓ କୃଷ୍ଣର। ଐରାବତରେ କିଏ ବିରାଜମାନ କବି କହିଛନ୍ତି? ଇନ୍ଦ୍ର। ଶ୍ରୀକୃଷ୍ଣ କେତୋଟି ତତ୍ତ୍ୱ ବିଧାନ କରିଛନ୍ତି? 25ଟି। ଆଦି ବେଦ କାହାକୁ କୁହାଯାଏ? ଋଗ୍ବେଦକୁ। କାହାର ଅଭିଶାପରେ ଯଦୁକୁଲ ବିନାଶ ହୋଇଥିଲା? ଅଷ୍ଟବକ୍ର। ବ୍ରହ୍ମାଙ୍କ ଗୋଟିଏ ଦିନ ମନୁଷ୍ୟର କେତେ ବର୍ଷ? 432। ତୃତୀୟ ବେଦର ନାମ କ'ଣ? ସାମବେଦ। ଜଗତର ମାତା ପିତା ବୋଲି କବି କାହାଙ୍କୁ କହିଛନ୍ତି? ରାଧାକୃଷ୍ଣଙ୍କୁ। କିଏ ପ୍ରଳୟ ସମୟରେ ଲୀନ ହୁଏ? କଳ୍ପବୃକ୍ଷ। ଶ୍ରୀକୃଷ୍ଣଙ୍କର ଜନ୍ମିତ ମାତାଙ୍କ ନାମ କ'ଣ? ଦେବକୀ। ସରଘାର ଅର୍ଥ କ'ଣ? ମହୁମାଛି। ସମ୍ପର୍କରେ ଶ୍ରୀକୃଷ୍ଣ ଅକ୍ରୂରର କ'ଣ ହେବେ? ଭଣଜା। ହରେ କୃଷ୍ଣ ହରେ କୃଷ୍ଣ ମନ୍ତ୍ରଟି ଏହା କେଉଁ ମନ୍ତ୍ର କୁହାଯାଏ? ତାରକା ମନ୍ତ୍ର। ମହୁରା କେତୋଟି? ମହୁରା 8ଟି। ସାହିତ୍ୟର ଭାବ କେତୋଟି? 3ଟି। ମେଘ କ୍ଷାରୀୟ ଜଳକୁ ଗ୍ରହଣ କରେ କି? ମାନେ ମେଘ କ୍ଷାରୀୟ ଜଳଟାକୁ ଗ୍ରହଣ କରେ ନା ନାହିଁ, କବି ଏଠାରେ ପଚାରିଛନ୍ତି। ହଁ, କେତୋଟି ପାକର ସମନ୍ୱୟରେ ବିଦଗ୍ଧ ଚିନ୍ତାମଣି ରଚିତ? 4ଟି ପାକରେ। ଶ୍ରୀକୃଷ୍ଣଙ୍କୁ କିଏ ଗୋବିନ୍ଦ ବୋଲି କହିଥିଲେ? ଇନ୍ଦ୍ର କହିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଷଡ଼ଶାସ୍ତ୍ର? ଷଡ଼ଶାସ୍ତ୍ର ଯୋଗକୁ କୁହାଯାଏ। ଶ୍ରୀରାମଙ୍କୁ କିଏ ଧିକ୍କାର କରିଥିଲେ? ଚକ୍ରବାକ। ରମଣ ରହିତର ଅଭିଶାପ ଲକ୍ଷ୍ମଣ କାହାକୁ ଦେଇଥିଲେ? ଚକ୍ରବାକକୁ ଦେଇଥିଲେ। ରାଧା କାହାର ଝିଅ ଥିଲେ? ବୃଷଭାନୁର ଝିଅ ଥିଲେ। କାର୍ତ୍ତିକଙ୍କର କେତୋଟି ମୁଖ ଅଛି? 6ଟି ମୁଖ ଅଛି। କିଏ ଅନ୍ଧାରକୁ ପ୍ରତିହତ କରେ? ଉଭୟ ସୂର୍ଯ୍ୟ ଓ ଚନ୍ଦ୍ର। ନକ୍ଷତ୍ରମାନଙ୍କୁ କବି କାହା ସହିତ ତୁଳନା କରିଛନ୍ତି? ମୁକ୍ତାଫୁଲ ସହିତ। ବିଧୁ ଶବ୍ଦଟିର ଅର୍ଥ କ'ଣ? ଚନ୍ଦ୍ର। ଚନ୍ଦ୍ରର ଅନ୍ୟ ନାମ ବିଧୁ। ଶିବା ଶବ୍ଦର ଅର୍ଥ ହେଉଛି ପାର୍ବତୀ। ଶିବଙ୍କର ପତ୍ନୀ ଶିବା ଅର୍ଥାତ୍ ପାର୍ବତୀ। ଶ୍ରୀରାଧା କାହାକୁ ପ୍ରାର୍ଥନା କରିଛନ୍ତି? ଶ୍ରୀରାମଙ୍କୁ। କୁଆଁରୀମାନେ କେଉଁ ଦେବତାଙ୍କୁ ପୂଜା କରନ୍ତି? ଚନ୍ଦ୍ରଙ୍କୁ। ସସ୍ତ୍ରୀକ ବା ସଂଯୋଗୀମାନଙ୍କୁ ଚନ୍ଦ୍ର କ'ଣ ଦେଉଛନ୍ତି? ସୁଖ ଦେଉଛନ୍ତି। କିଏ ମଦ୍ୟପାନ କରିବାକୁ ମନ ବଳାଇଥିଲେ? ବାରୁଣୀ। ଚନ୍ଦ୍ର କିରଣର କିଏ ମିଶିଗଲେ? ଶୁଭ୍ର ଦେହୀ ଗଙ୍ଗା। ପୂର୍ଣ୍ଣିମା ଦିନ କ'ଣ ପାଇଁ କୁମାରୀମାନେ ପୂଜା କରନ୍ତି? ମନଲାଖି ବର ପାଇବା ପାଇଁ। ମସ୍ତ୍ରୀକ ବା ସଂଯୋଗୀମାନଙ୍କୁ ସୂର୍ଯ୍ୟ କ'ଣ ଦେଉଛନ୍ତି? ଦୁଃଖ ଦେଉଛନ୍ତି। କାର୍ତ୍ତିକଙ୍କ ଜନ୍ମତିଥି କେବେ? କାର୍ତ୍ତିକ ପୂର୍ଣ୍ଣିମାରେ। ଅମୃତଠାରୁ ସର୍ବୋତ୍କୃଷ୍ଟ କ'ଣ? ଅନୁରାଗ ଅଟେ। ଚନ୍ଦ୍ରଠାରୁ ଶ୍ରେଷ୍ଠ କିଏ? ସୂର୍ଯ୍ୟ। ସୂର୍ଯ୍ୟଦେବ ପଶ୍ଚିମରେ କାହାର କୋଳରେ ଆଶ୍ରୟ ନେଲେ? ବସୁମାତାର। କନ୍ଦର୍ପଙ୍କ ପିତା କିଏ? ବିଷ୍ଣୁ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ କବି କାହାର ମାନେ କାହା ରୂପରେ କଳ୍ପନା କରୁଛନ୍ତି? ଚକ୍ର ରୂପରେ। ଶ୍ରୀରାମଙ୍କ ମାତାଙ୍କ ନାମ କୌଶଲ୍ୟା। କିଷ୍କିନ୍ଧାର ମର୍କଟରାଜ କିଏ? ବାଳି। ଗୌତମଙ୍କ ପତ୍ନୀଙ୍କ ନାମ କ'ଣ? ଅହଲ୍ୟା। ଶିବଙ୍କ କେତୋଟି ଆଖି ଅଛି? 15ଟି। କାହାର 8ଟି ଆଖି ଅଛି? ବ୍ରହ୍ମାଙ୍କର। ପୂର୍ବେ ରମଣୀମାନେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ କ'ଣ କରୁଥିଲେ? ଝରକାଠି ଖୋସାରେ ଖସୁଥିଲେ। ଶ୍ରୀ ବିଷ୍ଣୁଙ୍କର ଶଙ୍ଖର ନାମ କ'ଣ? ପଞ୍ଚଜନ୍ୟ ଶଙ୍ଖ। ଶ୍ରୀରାଧାଙ୍କ କାଞ୍ଚନା ଲଗା ସ୍ତନଦ୍ୱୟ ଦେଖି କିଏ କାମରେ ଉନ୍ମୁକ୍ତ ହେବ ବୋଲି କବି କହିଛନ୍ତି? କନ୍ଦର୍ପ। ବିରାଜ ଶବ୍ଦର ଅର୍ଥ କ'ଣ? ବିଷ୍ଣୁ। କବିଙ୍କ ମତରେ ଶିବ କାହାଙ୍କ ଡରରେ ସନ୍ନ୍ୟାସୀ ହେଲେ? କନ୍ଦର୍ପ। କିଏ ରାକ୍ଷସମାନଙ୍କୁ ବିନାଶ କରି ଦେବତାମାନଙ୍କ ସୁଖ ପ୍ରଦାନ କରିଥାନ୍ତି? ବିଷ୍ଣୁ। କବି କାହାକୁ ଷୋଳକଳାର ଆଧାର ବୋଲି କହିଛନ୍ତି? ଚନ୍ଦ୍ରକୁ। ଦିନର ଉତ୍ତାପକୁ କିଏ ହରଣ କରେ? ଚନ୍ଦ୍ର। ବ୍ରହ୍ମାଣ୍ଡର ସ୍ୱାମୀ ବୋଲି କବି କାହାକୁ କହିଛନ୍ତି? ବିଷ୍ଣୁଙ୍କୁ। ପକ୍ଷୀରାଜ କିଏ? ଗରୁଡ଼। ବିଶାଖାର ଅନ୍ୟ ନାମ କ'ଣ? ରାଧା। ଶ୍ରୀକୃଷ୍ଣଙ୍କ ନିଜ ବକ୍ଷରେ କାହାର ପାଦ ଚିହ୍ନ ବହନ କରିଛନ୍ତି? ଶ୍ରୀବତ୍ସଙ୍କର। ରାଧାକୃଷ୍ଣଙ୍କ ବ୍ୟାକୁଳତାକୁ କବି କାହା ସହ ତୁଳନା କରିଛନ୍ତି? ଜଳ ସମୁଦ୍ର ସଙ୍ଗେ। କେଉଁ ପଦରେ କବି ନିଜର ଭଣିତା ଉପସ୍ଥାପନ କରିଛନ୍ତି? 51 ପଦରେ। ବିଦଗ୍ଧ କହିଲେ କାହାକୁ ବୁଝାଏ? ଶ୍ରୀକୃଷ୍ଣଙ୍କୁ। ପ୍ରାଚୀନ କବିଙ୍କ ବୃତ୍ତାନ୍ତ କାହା ଦ୍ୱାରା ପ୍ରକାଶ ପାଉଥିଲା? ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା। କାଳି ସିଂଙ୍କ ଇଷ୍ଟଦେବୀଙ୍କ ନାମ କ'ଣ ଥିଲା? ଦକ୍ଷିଣେଶ୍ୱରୀ। କାଳି ସିଂ ମତଲବ ସେ ଯେଉଁ କାଳିଦାସ, ତାଙ୍କ କଥା କହିଛନ୍ତି। ଅଭିମନ୍ୟୁ ଜାତିରେ କ'ଣ ଥିଲେ? କ୍ଷତ୍ରିୟ। ଆଉ ଅଭିମନ୍ୟୁ ପୂର୍ବପୁରୁଷ କେଉଁଠାରୁ ଉତ୍କଳକୁ ଆସିଥିଲେ? ଜୟପୁରରୁ। ଅଭିମନ୍ୟୁଙ୍କ ଜନ୍ମ ମସିହା କେତେ? 1757। ସାମନ୍ତ ସିଂହାର ମାତାଙ୍କ ନାମ କ'ଣ ଥିଲା? ତୁଳସୀ ଦେବୀ ଥିଲା। ଅଭିମନ୍ୟୁଙ୍କ ପିତାଙ୍କ ନାମ ଥିଲା ଇନ୍ଦ୍ରଜିତ ସାମନ୍ତ ସିଂହାର। ସାମନ୍ତ ସିଂହାର କହିଲେ କାହାକୁ କୁହାଯାଏ? ଅଭିମନ୍ୟୁଙ୍କୁ। ଶ୍ରୀହର୍ଷଙ୍କ ସହ କାହାକୁ ତୁଳନା କରାଯାଇଛି? ଦୀନକୃଷ୍ଣଙ୍କୁ। କାଳିଦାସ ରୂପେ କାହାକୁ କୁହାଯାଇଛି? ଉପେନ୍ଦ୍ର ଭଞ୍ଜଙ୍କୁ। କାହା ସହ ଅଭିମନ୍ୟୁ ସାମନ୍ତ ସିଂହାରକୁ ତୁଳନା କରାଯାଇଛି? ମାଘଙ୍କ ସହିତ। ଇନ୍ଦ୍ରଜିତ ସାମନ୍ତ ସିଂହାର କେଉଁ ଶିକାରରେ ଧୁରନ୍ଧର ଥିଲେ? ବାଘ ଶିକାରରେ ଧୁରନ୍ଧର ଥିଲେ। ଗୀତ ଗୋବିନ୍ଦ ରଚୟିତା କିଏ? ଜୟଦେବ। ବିଦଗ୍ଧ ନାଟକ କାହାର ପ୍ରସିଦ୍ଧ ନାଟକ ଅଟେ? ରୂପ ଗୋସ୍ୱାମୀଙ୍କର। କାହାକୁ ଅନୁସରଣ କରି କବି ବିଦଗ୍ଧ ଶବ୍ଦ ଚୟନ କରିଛନ୍ତି? ଗୋସ୍ୱାମୀ କବିଙ୍କୁ। ମଙ୍ଗଳାଚରଣ କେଉଁ ନିୟମ ଅନୁସାରେ ରଚିତ? ମଙ୍ଗଳ ରାଗ 50 ହେଉଛି ବର୍ଷରେ। ବିଦଗ୍ଧ ଚିନ୍ତାମଣି କାବ୍ୟ କାହାର ଲୀଳାକୁ ନେଇ ବର୍ଣ୍ଣିତ? ରାଧାକୃଷ୍ଣଙ୍କର। ରସିକ ଭକ୍ତ ଅଭିମନ୍ୟୁ ଆଲୋଚକ ଗ୍ରନ୍ଥ ରଚୟିତା କିଏ? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଏଇଟା ଟିକେ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ MCQ। ଏହି ଗ୍ରନ୍ଥରେ କେତୋଟି ଛାନ୍ଦ ଅଛି? 96ଟି। ବିଦଗ୍ଧ ଚିନ୍ତାମଣି କାବ୍ୟ କିପରି ଗ୍ରନ୍ଥ ଅଟେ? ଅସମ୍ପୂର୍ଣ୍ଣ। ବିଦଗ୍ଧ ଚିନ୍ତାମଣିକୁ କବି କେତୋଟି ଛାନ୍ଦରେ ଲେଖିବାକୁ କଳ୍ପନା କରିଛନ୍ତି? 128ଟି। ବିଦଗ୍ଧ ଚିନ୍ତାମଣି କେବେ ରଚିତ ହେଲା? 1804। ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ। କାହାକୁ ଦୂରରୁ ନମସ୍କାର କରିବାକୁ ଶ୍ରୀକୃଷ୍ଣ କହିଛନ୍ତି? ପ୍ରୀତିକୁ। ଏମାନଙ୍କ ମଧ୍ୟରେ କେଉଁ ପୁଷ୍ପ ଶ୍ରୀରାଧାଙ୍କ ମଧୁର ହସତୁଲ୍ୟ ହୋଇ ନପାରି ନିଜକୁ ଅପମାନିତ ବୋଧ କରିଥିଲା? କାଶତଣ୍ଡି ଫୁଲ। ଶ୍ରୀରାଧାଙ୍କ ରକ୍ତିମ ଓଷ୍ଠପୁଟରେ ମାଧୁରୀ କାହାଠାରୁ ଉଜ୍ଜ୍ୱଳତାରେ ଜାଜ୍ୱଲ୍ୟମାନ ହୋଇ ଉଠୁଥିଲା? କଇଁ। ପକ୍ୱ କଇଁଚି କାକୁଡ଼ି ଶ୍ରୀରାଧାଙ୍କର ଓଷ୍ଠ ସମ୍ମୁଖରେ ସମକକ୍ଷ ନ ହୋଇ ଶରୀରର କ'ଣ ବୋଲି ହୋଇଛି? ପାଉଁଶ। ପିତୃପୁରୁଷଙ୍କ ଉଦ୍ଧାରାର୍ଥ କାହାର ନାତି ଗଙ୍ଗାଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲା? ହେଉଛି ସଗର। କେତେ ବର୍ଷ ବୟସରେ ରାଧା ସମସ୍ତ ବିଦ୍ୟାକୁ ଆୟତ୍ତ କରିଥିଲେ? 9 ବର୍ଷ ବୟସରେ। କେତେ ବର୍ଷ ବୟସରେ ଶ୍ରୀରାଧାଙ୍କ ଆଦ୍ୟ ବିଦ୍ୟା ଶିକ୍ଷା ଆରମ୍ଭ ହୋଇଥିଲା? 5 ବର୍ଷ ବୟସରେ। ଶିଶୁ ରାଧା ଶୟନ କରିବା ପାଇଁ ତାଙ୍କର ମାତା ପିତା କେଉଁ ବର୍ଣ୍ଣର ଝୁଲଣାର ବ୍ୟବସ୍ଥା କରିଥିଲେ? ରକ୍ତବର୍ଣ୍ଣର। ଶ୍ରୀରାଧା ଜନ୍ମଲାଭ କରିବା ପରେ କେତେ ରାତ୍ର ପର୍ଯ୍ୟନ୍ତ ମୁଦ୍ରିତ ନୟନରେ ରହିଥିଲେ? 3 ରାତି। ମାତା କୀର୍ତ୍ତିଦା ଶ୍ରୀରାଧାଙ୍କୁ କେଉଁ ନାମ ପ୍ରଦାନ କରିଥିଲେ? ବିନୋଦିନୀ। ଶ୍ରୀରାଧାଙ୍କୁ କିଏ ବୃନ୍ଦାବନେଶ୍ୱରୀ ନାମରେ ସମ୍ବୋଧନ କରିଥିଲା? ଯାବଟ ଗ୍ରାମର ନର ନାରୀମାନେ। ଗୋପପୁରରେ ସନ୍ନ୍ୟାସିନୀ ରୂପିଣୀ ଯୋଗମାୟା ଶ୍ରୀରାଧା ନାମ କ'ଣ ଥିଲା? ଶ୍ରୀମତୀ। ଶ୍ରୀରାଧାଙ୍କ ନାମକରଣ କିଏ କରିଥିଲେ? ଦୁର୍ବାସା ମୁନି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଗଥର SSBରେ ପଡ଼ିଥିଲା। ଗୋପବର ଆରାଧ୍ୟ ମହାଦେବ କିଏ ଥିଲେ? ଶ୍ରୀ ଗୋପେଶ୍ୱର। କୀର୍ତ୍ତିଦା ରାଧାଙ୍କର ସମ୍ପର୍କରେ କ'ଣ ହେବେ? ମାତା। ତାହେଲେ ରାଧାଙ୍କ ମାତା ନାଁ ହେଲା କୀର୍ତ୍ତିଦା। ବୃଷଭାନୁଙ୍କ ଜନ୍ମମାଟି କେଉଁଠାରେ ଥିଲା? ଅବନ୍ତୀ। ଶ୍ରୀରାଧାଙ୍କ ପିତା କିଏ ଥିଲେ? ବୃଷଭାନୁ। ଏମାନଙ୍କ ମଧ୍ୟରୁ କିଏ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ ଥିଲେ? କଦାଚିତ କାଳେ ବି ଆପଣମାନେ ଯେଉଁ ତାଙ୍କର କୂଳଗୁରୁ ଥିଲେନି ନା, ତାଙ୍କ ନାଁ କେବେ ମାରିବେନି, ସାଧୁଚରଣ ଦାସ ବୋଲି ମନେ ରଖିବେ ଭଲସେ। ରାଧିକାଙ୍କର ଚକ୍ଷୁର ଚଞ୍ଚଳ ଭାବକୁ ଦେଖି କେଉଁ ପକ୍ଷୀ ନିଜକୁ ନିନ୍ଦା କରିଛି? କଜଳପାତି। କାହାର ମଞ୍ଜି ରାଧାଙ୍କ ଦନ୍ତରେ ଶୁଭ୍ରତା ସହ ସମତୁଲ ନ ହେବାରୁ ତାହାର ହୃଦୟ ଫାଟି ଉଠିଥିଲା? ଡାଳିମ୍ବ। ଶ୍ରୀରାଧାଙ୍କ କୋମଳ ଅଙ୍ଗ କାହାର କୋମଳତାକୁ ମଧ୍ୟ ନିନ୍ଦା କଲା? ତୁଳାର। କେଉଁ ରସରେ ମଜିଗଲେ ପ୍ରେମିକା ପ୍ରେମିକଙ୍କର ଜ୍ଞାନ ଓ ବିବେକ ରହେ ନାହିଁ? ପ୍ରେମ ରସରେ। ପ୍ରେମିକ ଓ ପ୍ରେମିକା ମଧ୍ୟରେ ସୁଖ ଜନ୍ମିଲେ କ'ଣ ବନ୍ଦ କରିହୁଏ ନାହିଁ? ଲୋଭ। ସୂର୍ଯ୍ୟ ସମୁଦ୍ର ଜଳକୁ ଶୁଖାଇଲା ପରି କିଏ ମନର ଆନନ୍ଦକୁ କମାଇଦିଏ? ବିରହ। ମନରୂପକ ମାଛ ପାଇଁ କିଏ ହେଉଛି ମାଛ ଧରାଳି? କାମ। ସ୍ନେହଯୁକ୍ତ ଲୋକ କାହା ପରି ନିର୍ମଳ ଅଟେ? ଅନନ୍ତ ଆକାଶ। ଏମାନଙ୍କ ମଧ୍ୟରୁ କେଉଁଟି ଥିଲା ରତି ପାଇଁ ସ୍ଥାନ ନଥାଏ? ସ୍ନେହ। ପ୍ରେମର ମାଧୁରୀ କାହାର ମିଷ୍ଟତାକୁ ନିନ୍ଦା କରେ? ଅମୃତ ସାଗର। ଆଲୌକିକ ପ୍ରେମ ମନରୁ ଜନ୍ମିଥିବାରୁ ତାହାର ନାମ କ'ଣ ଅଟେ? କାମ। ଏମାନଙ୍କ ମଧ୍ୟରୁ କେଉଁଟି ପ୍ରୀତିର ଭାବକୁ ବଢ଼ାଇବାରେ ସହାୟତା ହୋଇନଥାଏ? ଅଗୁରୁ। ଯେଉଁଠାରେ ସମ୍ମାନ ଓ ଭୟ ଥାଏ, ସେଠାରେ କ'ଣ ହୋଇଥାଏ? ରୀତି।
ପ୍ରେମିକ ଏବଂ ପ୍ରେମିକା ମଧ୍ୟରେ କେଉଁ ଭାବ ଅଧିକ ହେଲେ ପ୍ରୀତି ଅଧିକ ସୁନ୍ଦର ହୋଇଥାଏ? ଲଜ୍ଜା। ମନୁଷ୍ୟ ଜୀବନରେ କ'ଣ ଥିଲେ ଜୀବନ ବିକି ହୋଇ ରହେ? ଗୁଣ। ସମାର୍ଥ ରତି କେତେ ପ୍ରକାର? ଦୁଇ ପ୍ରକାର, ସ୍ତ୍ରୀ ଓ ପୁରୁଷ। ଉଭୟ ନିଜ ନିଜର ଯୋଗ୍ୟ ହେଲେ ସେମାନଙ୍କ ମଧ୍ୟରେ କେଉଁ ପ୍ରକାର ସୁଖ ବଢ଼ିଥାଏ? ରତି ପ୍ରୀତି। ପ୍ରୀତି କାହାର ବିବାଦିନୀ ଅଟେ? ବ୍ରହ୍ମାଙ୍କର। ପ୍ରେମ ହେଉଛି କାହାର ସଦୃଶ? ଚାନ୍ଦ। ରାଧାଙ୍କର ବିବାହ କାହା ସହ ସମ୍ପନ୍ନ ହୋଇଥିଲା? ଚନ୍ଦ୍ରଭାନୁ ସହିତ। କବି ଭବାନୀ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି କେଉଁ ଛାନ୍ଦରେ ଶ୍ରୀରାଧାଙ୍କ ଜନ୍ମ ଓ ଲକ୍ଷଣ ଓ ସୌନ୍ଦର୍ଯ୍ୟ ଇତ୍ୟାଦି ବର୍ଣ୍ଣନା କରିଛନ୍ତି? ଚତୁର୍ଥ ଛାନ୍ଦରେ। ତ ଆଜି ପାଇଁ କ୍ୱେଶ୍ଚନ୍ ବିଦଗ୍ଧ ଚିନ୍ତାମଣିର ଏତିକି ଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।